ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ତକିଆ ତଳେ ଏହି ଗୋଟିଏ ଶବ୍ଦ ଲେଖିକି ରଖିଦିଅନ୍ତୁ, ସେହି କ୍ଷଣିଠାରୁ ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବେ। ହଁ ବନ୍ଧୁଗଣ, ଆପଣ କେଉଁ ଝିଅକୁ ଭଲ ପାଉଛନ୍ତି କିମ୍ବା କେଉଁ ବିବାହିତା ମହିଳାକୁ, ପଡ଼ୋଶୀ ଭାଉଜକୁ କିମ୍ବା ଆପଣ ନିଜର ପ୍ରେମିକାକୁ ଭଲ ପାଉଛନ୍ତି, କିନ୍ତୁ ଆପଣ ତାହାକୁ କିଛି କହିପାରୁନାହାନ୍ତି ଏବଂ ଆପଣ ଚାହୁଁଛନ୍ତି ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ଆପଣଙ୍କର ସବୁ କାର୍ଯ୍ୟଟି ସେ କରିଦେଉ, ତାହେଲେ ଆପଣମାନେ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ କରିକି ଦେଖନ୍ତୁ। 100% ବନ୍ଧୁଗଣ, ଆପଣ ସଫଳ ହେବେ। ହଁ ବନ୍ଧୁଗଣ, ଯଦି ଆପଣ କେଉଁ ଝିଅକୁ ଭଲ ପାଉଛନ୍ତି କିମ୍ବା ପୂର୍ବରୁ ଭଲ ପାଉଥିଲେ, ଏବେ ସେ ଆଉ ଆପଣଙ୍କୁ ପସନ୍ଦ କରୁନାହିଁ, ଆପଣଙ୍କୁ ଦେଖିଲେ ମୁହଁ ମୋଡ଼ି ଦେଇକି ଚାଲି ଯାଉଛି ଏବଂ ଆପଣଙ୍କୁ ସେ ଘୃଣା କରୁଅଛି, ଆପଣଙ୍କ ସହ ପୂର୍ବ ଭଳି ଆଉ କଥାବାର୍ତ୍ତା ହେଉନାହିଁ, ସେ ଆପଣଙ୍କୁ ମୁହଁ ମୋଡ଼ି ଦେଉଛି, ସବୁ ସମୟରେ ଆପଣଙ୍କର କଲ୍କୁ ଇଗ୍ନୋର କରୁଛି, ଆପଣ ଏହି ବିଧିଟି କରିଦିଅନ୍ତୁ। ସେହି ସମୟଠାରୁ ସେ ଝିଅଟି ନିଜେ ଆପଣଙ୍କୁ କଲ୍ କରିବ, ଦିନ ରାତି ଆପଣଙ୍କୁ ଘରକୁ ଡାକିବ ଏବଂ ଆପଣ ଯାହା କହିବେ ସେ ସେୟା କରିଦେବ। ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ, କେଉଁ ଜାଗାକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣ ନିଜର ବିଛଣାରେ ବସିକି ଏହି ବିଧିଟି କରିପାରିବେ। ଆପଣ ଯେଉଁ ସମୟରେ ବି ବିଧିଟି କରିବେ, ଆପଣ ସର୍ବପ୍ରଥମେ ନମ୍ରତା ଏବଂ ଏକାଗ୍ରତା ସହ କରିବାକୁ ପଡ଼ିବ, କାହିଁକିନା ଏହି ବିଧିଟି ଆପଣ କୌଣସି ମଜାକ ମସ୍ତିରେ କଲେ କାମ ଦେବ ନାହିଁ। କାହିଁକିନା ମୁଁ ଆପଣମାନଙ୍କୁ ଯେଉଁ ବିଧିଟି କହୁଅଛି, ଏହା କୌଣସି କାଟ ନାହିଁ, ଏହା ହେଉଛି ଏକ ମୁସଲିମ ମନ୍ତ୍ର। ଆପଣମାନେ ଯଦି ଏହି ମୁସଲିମ ମନ୍ତ୍ରଟିକୁ ଭଲ ଭାବରେ କରିଦେବେ, 100% ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ସେ ଝିଅଟି ନିଜେ ଆପଣଙ୍କୁ କଲ୍ କରିବ, ଆପଣଙ୍କୁ ସେ ଦିନ ରାତି ଘରକୁ ଡାକିବ, ସେ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିବାକୁ ବାଧ୍ୟ ହେବ। ଆପଣ ବାସ୍ ଏତିକି କରିଦିଅନ୍ତୁ, ତାପରେ ଦେଖିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେହି ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ବନ୍ଧୁଗଣ, ଆପଣ ସର୍ବପ୍ରଥମେ ଗୋଟିଏ କାଗଜ ଆଣିବେ ଏବଂ ଗୋଟିଏ ନାଲି ରଙ୍ଗର କଲମ ଆଣିବେ ଏବଂ ଅଳ୍ପ ଟିକିଏ ସିନ୍ଦୁର ଆଣିବେ। ଏତିକି ଆଣିକି ଆପଣ ଭଲ ଭାବରେ ଗୋଟିଏ ସୁନସାନ ଜାଗାକୁ ଯିବେ, ନଚେତ୍ ଆପଣଙ୍କର ବିଛଣାକୁ ଯିବେ ଏବଂ ବସି ପଡ଼ିବେ ଏବଂ ସେହି କାଗଜରେ ଆପଣ ସେହି ଝିଅର ନାମଟିକୁ ଲେଖିବେ ଏବଂ ଆପଣଙ୍କର ନାମ ଲେଖିବେ ଏବଂ ଏହି କାଗଜରେ ଗୋଟିଏ ନମ୍ବର ଲେଖିବେ। ସେହି ନମ୍ବରଟି ହେଲା 363636। ଲେଖି ସାରିଲା ପରେ ଆପଣ କ'ଣ କରିବେ ନା, ତାରି ତଲେ ଏହି ମନ୍ତ୍ରଟି ଆପଣ ଲେଖିଦେବେ, ଓମ୍ ବିସ୍ତମ ବସମ। ଆଉ ଥରେ ଶୁଣି ନିଅନ୍ତୁ, ଓମ୍ ବିସ୍ତମ ବସମ। ଏହି ମନ୍ତ୍ରଟି ଲେଖିଦେବେ ଏବଂ ସେହି କାଗଜଟିକୁ ମୋଡ଼ିଦେବେ। ମୋଡ଼ି ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ସିନ୍ଦୁର ଟିକେ ସେଇଠି ଲଗେଇଦେବେ ଏବଂ ଆପଣ ହାତ ମୁଠା କରିକି ସେହି କାଗଜଟିକୁ ଧରିବେ ଏବଂ ସେହି ଝିଅର କଥାକୁ ମନେ ମନେ ଭାବିବେ, ତା ଚେହେରାକୁ ମନେ ମନେ ଭାବିବେ ଏବଂ ସେଇ କାଗଜରେ ତିନିଥର ଫୁଙ୍କିଦେବେ ଏବଂ ଆପଣଙ୍କର ତକିଆ ତଳେ ରଖିକି ଶୋଇପଡ଼ିବେ। ବନ୍ଧୁଗଣ, ଆପଣ ଯଦି ଏହି ବିଧିଟି ନମ୍ରତା ଏବଂ ଏକାଗ୍ରତା ସହ କରିଥିବେ, ତାହେଲେ ସକାଳ ହେବା ମାତ୍ରେ ସେ ଝିଅଟି ବା ସୁନ୍ଦରୀ ଭାଉଜଟି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଥିବ। ସେ ନିଜେ ଆପଣଙ୍କୁ କଲ୍ କରିକି ଆପଣଙ୍କୁ ଡାକିବ ଏବଂ ସେ ଆପଣଙ୍କ ହାତ ମୁଠାରେ ସବୁଦିନ ପାଇଁ।